ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ତମାଖୁର ସେବନ କରୁଛନ୍ତି, ଆମ ସ୍ୱାସ୍ଥ୍ୟ ପ୍ରତି ସେ ଜିନିଷଟା କେତେ ବିପଦଜନକ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ସରକାର ସେ ନୋଟିସଟି ଆପଣମାନଙ୍କୁ ଜଣାଇ ଦେଇଛନ୍ତି କି ନ୍ୟାସନାଲ୍ ହେଲ୍ଥ ମିଶନ, ଯାହାକୁ ଆମେ NHM ବୋଲି କହିଥାଉ, ତାଙ୍କ ତରଫରୁ ବି ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି କି ଜୀବନକୁ ହଁ ଆଉ ତମାଖୁକୁ ନା କରିବା ବୋଲି ବର୍ତ୍ତମାନ ପୋଷ୍ଟର ମାଧ୍ୟମରେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଜଣାଇ ଦେଇଛି କି ଯଦି ତମାଖୁ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କେବଳ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେନି ବା ଜାଣିପାରିବେନି। ତ ବର୍ତ୍ତମାନ ଆଉ ଡେରି କରିବାନି। ତ ଯେଉଁ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ବର୍ତ୍ତମାନ ମୁଁ ନୋଟିସ୍ ଆପଣମାନଙ୍କୁ ଦେଖାଉଛି, ଟିକେ ଅପେକ୍ଷା କରନ୍ତୁ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ତମାଖୁ, ଓକେ, ତମାଖୁ ଆମ ସ୍ୱାସ୍ଥ୍ୟ ପ୍ରତି, ଅପେକ୍ଷା କରନ୍ତୁ, ବିପଦଜନକ ହେଲା। ସେ ପ୍ରଥମେ କହିଛି, ତାର ପଏଣ୍ଟ ଗୁଡ଼ିକ ଆମେ ଦେଖିଲେ ହିଁ ଜାଣିପାରିବା। ଧୂମପାନ ବା ତମାଖୁ ବ୍ୟବହାରର କିପରି କୁପରିମାଣ ଆମ ଶରୀର ଉପରେ ସେ ପ୍ରଭାବ ପକାଉଛି, କେମିତି କୁପରିମାଣ, ତାହାର ବି ମଧ୍ୟ ବର୍ତ୍ତମାନ ଡିଟେଲ୍ସ ବା ନୋଟିସ୍ ସାମ୍ନାକୁ ଆସିଯାଇଛି। ଆପଣମାନେ ବି ଦେଖିଲେ ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ତାର ପ୍ରଥମ ପଏଣ୍ଟ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ପୋଷ୍ଟର। ମୁଁ ମୋ ନିଜସ୍ୱ ତିଆରି କରିନାହିଁ କିମ୍ବା ମୁଁ ମୋ ନିଜସ୍ୱ ତିଆରି କରିକି ଆପଣମାନଙ୍କୁ ଏ ଜିନିଷ ବତାଉନାହିଁ। କେବଳ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଥିଲା, ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ଦେଇଥିଲା ସତର୍କତା ହେବା ପାଇଁ। କେବଳ ମୁଁ ଗଭର୍ଣ୍ଣମେଣ୍ଟଠୁ ଏ ନୋଟିସଟି ଆଣିଛି ଏବଂ ଆପଣମାନଙ୍କୁ ଦେଖାଉଛି। ହେଲା, ଆପଣମାନେ ଭାବୁଥିବେ କି ହଁ, ମୁଁ ନିଜେ ତିଆରି କରିଦେଇଛି ଆଉ ଆପଣମାନଙ୍କୁ ଦେଖାଉଛି, ତ ସେ ଜିନିଷଟା ବିଲକୁଲ ନୁହେଁ। ଏ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟର। ତ ପାଟି, ମୁଖ ଗହ୍ୱର, ସ୍ୱରଯନ୍ତ୍ର, ଫୁସଫୁସ, ମୂତ୍ରାଶୟ ଇତ୍ୟାଦିରେ କର୍କଟ ରୋଗ ହୋଇଥାଏ। ତ କେମିତି, କ'ଣ ପାଇଁ ନା ଧୂମପାନ ବା ତମାଖୁ ବ୍ୟବହାରର କେଉଁ ପରିମାଣ, ଏସବୁ ତାର ପଏଣ୍ଟ। ଆମେ ଯଦି ଧୂମାକୁ ବା ତମାଖୁ, ଧୂମପାନ ବା ତମାଖୁ ବ୍ୟବହାର କରୁଛନ୍ତି, ତାହେଲେ ଆମ ଶରୀର ପ୍ରତି କ'ଣ କ'ଣ କୁପ୍ରଭାବ ପଡ଼ିବ, ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିପାରିବେ। ହେଲା, ପ୍ରଥମେ ଦେଖନ୍ତୁ, ସେ କହୁଛି ପାଟି, ମୁଖ ଗହ୍ୱର, ସ୍ୱରଯନ୍ତ୍ର, ଫୁସଫୁସ, ମୂତ୍ରାଶୟ ଇତ୍ୟାଦିରେ କର୍କଟ ରୋଗ ହେବାର, କର୍କଟ ରୋଗ ମଧ୍ୟ ହୋଇଥାଏ। ତାପରେ ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଏ ଜାଗାରେ ସେ କହୁଛି ନା ହୃଦଘାତ ହେଲା। ଆଉ ଗୋଟିଏ ରହୁଛି କ'ଣ ନା ହୃଦଘାତ, ଆଉ ଗୋଟିଏ ରହୁଛି ଆମର ଯକ୍ଷ୍ମା ଓ ଫୁସଫୁସ ରୋଗର କାରଣ ମଧ୍ୟ ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ନପୁଂସକତା, ଆଉ ଗୋଟିଏ ରହୁଛି କ'ଣ ନା ପ୍ରଜନନ ଶକ୍ତି ହ୍ରାସ ଓ ଅକାଳ ବାର୍ଦ୍ଧକ୍ୟ ମଧ୍ୟ ଦେଖାଦେଇଥାଏ। ତାପରେ ଆମେ ଯଦି ଦେଖିବା 4 ନମ୍ବର ପଏଣ୍ଟରେ ସେ କହୁଛି, ଦେଖନ୍ତୁ କ'ଣ ନା ଗର୍ଭାବସ୍ଥାରେ ତମାଖୁ ସେବନ କଲେ ଶିଶୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ନିଏ ଓ କମ୍ ଓଜନର ମଧ୍ୟ ହୋଇଥାଏ। ତ 5 ନମ୍ବର ପଏଣ୍ଟ ଦେଖନ୍ତୁ ଭଲ ଭାବରେ, ସେ କ'ଣ କହୁଛି ନା 5 ନମ୍ବର ପଏଣ୍ଟ ହିସାବରେ ଧୂମପାନ, ଏଇ ଜାଗାରେ ଦେଖନ୍ତୁ କି ସେ କ'ଣ କହୁଛି ନା ଧୂମପାନ କରୁଥିବା ବ୍ୟକ୍ତି ପାଖରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିମାନେ ଯେଉଁ କ'ଣ କହିଲା, ବ୍ୟକ୍ତିମାନେ ଯେଉଁମାନେ କି ଧୂମପାନ କରନ୍ତି ନାହିଁ, ସେମାନଙ୍କର ମଧ୍ୟ ପରୋକ୍ଷ ଧୂମପାନ ଦ୍ୱାରା ଓ ହୃଦଘାତ ଓ ଫୁସଫୁସ କର୍କଟରେ ଆକ୍ରାନ୍ତ ହେବାର ଅଧିକ ମଧ୍ୟ ସମ୍ଭାବନା ଥାଏ ବୋଲି ସେ ବର୍ତ୍ତମାନ କହିଛି। ଆଉ ଯଦି ଆମେ ଦେଖିବା ଲାଷ୍ଟ ପଏଣ୍ଟ ହେଲା, ଲାଷ୍ଟ ପଏଣ୍ଟରେ ଆପଣମାନେ ଦେଖନ୍ତୁ ସେ କ'ଣ କହୁଛି ନା ଲାଷ୍ଟ ପଏଣ୍ଟରେ ଆପଣମାନେ ଦେଖନ୍ତୁ ଏ ଜାଗାରେ କି ସେ କହୁଛି ପରୋକ୍ଷ ଧୂମପାନ ଯୋଗୁଁ ପିଲାମାନଙ୍କର ଆଜମା, ଶ୍ୱାସନଳୀ ଜନିତ ତୀବ୍ର ଅସୁସ୍ଥତା ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଦେଖା ଦେଇଥାଏ ବୋଲି ସେ କହୁଛି। ହେଲା, ଏସବୁ ଜିନିଷ ହେଉଛି ତା'ର କ'ଣ ନା କୁପ୍ରଭାବ। ଯଦି ଆମେ ଧୂମପାନ ବା ତମାଖୁ ନିଜ ଶରୀରକୁ ଛାଡ଼ିବା, ତ ଏସବୁ କୁପ୍ରଭାବ ଆପଣମାନଙ୍କୁ ଦର୍ଶାଇ ଦେବ, ଆପଣମାନଙ୍କ ଶରୀରକୁ ଏସବୁ କୁପ୍ରଭାବ ଯିବ ବୋଲି ସେ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ଆଉ ଗୋଟିଏ ଦେଖନ୍ତୁ ଲାଷ୍ଟରେ, ତମାଖୁ ସେବନ ହିଁ ଅଧିକାଂଶ ଅଣସଂକ୍ରାମକ ଓ ଅନେକ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ତମାଖୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ ଏବଂ ନିରୋଗ ମଧ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ତରଫରୁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଏବଂ ମୁଁ ଆପଣମାନଙ୍କୁ ସେ ନୋଟିସଟି ବର୍ତ୍ତମାନ ଦେଖାଇଦେଲି। ଆଉ ଯଦି ଆପଣମାନେ ସତରେ କି ତମାଖୁ ସେବନ କରୁଥିବେ ଏବଂ ଡ୍ରିଙ୍କସ୍ କରୁଥିବେ ବା ମଦ୍ୟପାନ କରୁଥିବେ ଏବଂ ଧୂମପାନ କରୁଥିବେ, ତାହେଲେ ଆଜିଠୁ ବି ମଧ୍ୟ ଆପଣମାନେ ଶପଥ ନିଅନ୍ତୁ ବା ପ୍ରତିଜ୍ଞା କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ଏ ନୋଟିସ୍ ବର୍ତ୍ତମାନ ଜାରି ହୋଇଯାଇଛି କି ଆପଣମାନେ ଏସବୁ ଜିନିଷ ଯଦି ବ୍ୟବହାର କରୁଛନ୍ତି, ନିଜ ଶରୀରକୁ ନେଉଛନ୍ତି, ତାହେଲେ ଏଇସବୁ ଲକ୍ଷଣ ଗୁଡ଼ିକ ଆପଣମାନଙ୍କୁ ଦର୍ଶାଇଯିବ। ତାହେଲେ ଆସ୍ତେ ଆସ୍ତେ ଆପଣମାନେ ଶେଷ ହେବାକୁ ଲାଗିବେ। ଓକେ, ଏ ଜିନିଷ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ଟି ଆସିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଆଜ୍ଞା ହଁ, ଯେଉଁମାନେ ବି ନିଶାଦ୍ରବ୍ୟ ପାଣି କରୁଛନ୍ତି, ଭିଡ଼ିଓଟିକୁ ସେମାନଙ୍କ ପାଖକୁ ପ୍ରଥମେ ସେୟାର କରନ୍ତୁ କି ଯଦି ସେମାନେ ନିଶାଦ୍ରବ୍ୟ କରୁଥିବେ ତ ଏଇସବୁ ଅସୁବିଧାର ସମ୍ମୁଖୀନ ମଧ୍ୟ ସେମାନେ ହେବେ ବୋଲି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜିନିଷ ଜାରି ହୋଇଯାଇଛି। ତ ଯେକୌଣସି ଜିନିଷ ବି ଆପଣମାନେ ବୁଝିପାରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ବି ମଧ୍ୟ ଆପଣମାନେ ମଧ୍ୟ ପଚାରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।